ଆଜି ହେଉଛି ଅପରିମେୟ ସଂଖ୍ୟା। ତ ପିଲାମାନେ, ଅପରିମେୟ ସଂଖ୍ୟାରେ କିଛି ଆଜି ପ୍ରଶ୍ନ ସମାଧାନ କରିବା। ତ ଆଜି ଯେଉଁ ପ୍ରଶ୍ନ ସମାଧାନ କରିବା ଆଉ ପୂର୍ବ କ୍ଲାସରେ ଯେଉଁ ପ୍ରଶ୍ନ କରିଥିଲୁ ତା ଭିତରେ ଟିକେ ଡିଫରେନ୍ସ ଅଛି। ଏଇଟା ଆଉ ଟିକେ ଡିଫିକଲ୍ଟ ଲେବୁଲ୍। ମୁଁ ତୁମକୁ କହିଛି ଆମେ ଯେଉଁ କୋଶ୍ଚିନ୍ ସବୁ ସେଟ୍ କରିଛୁ ଟିକେ ଇଜି ଲେବୁଲ୍, ତାପରେ ଟିକେ ମଡରେଟ୍ ନେକ୍ସଟ ଲେବୁଲ୍। ଏଇଟା ଆଜି ଯେଉଁ କୋଶ୍ଚିନ୍ ଗୁଡ଼ା ହେଉଛି ଏଇଟା ଟିକେ ସବୁ ଡିଫିକଲ୍ଟ ଲେବୁଲ୍ର question, brain storming question. Okay, ତ ଯେଉଁମାନେ ଆମର ପୂର୍ବ କ୍ଲାସ୍ କରିଛ, ଭିଡ଼ିଓ ଦେଖିଛ, ଆସାଇନମେଣ୍ଟ କରିଛ, ମୁଁ ଆଶା କରୁଛି ତୁମେ ଏଇଭଳିଆ ପ୍ରଶ୍ନକୁ ଆଜି ବହୁତ ବଢ଼ିଆ ଭାବରେ ସମାଧାନ କରିପାରିବ, ରାଇଟ୍? ତାହେଲେ ବର୍ତ୍ତମାନ ଷ୍ଟାର୍ଟ କର। କୋଶ୍ଚିନ୍ ହେଉଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପରିମେୟ ସଂଖ୍ୟା? କେଉଁଟା ଗୋଟେ ପରିମେୟ ସଂଖ୍ୟା ବୋଲି ଆମେ କହିବା? ତାହେଲେ ଆନ୍ସର କ'ଣ? ଏ, ବି, ସି ନା ଡି? ତାହେଲେ ଦେଖିବା କେଉଁଟାକୁ ଆମେ ପରିମେୟ ସଂଖ୍ୟା ବୋଲି କହିବା। ପିଲାମାନେ ଦେଖ, ଅପସନ୍ ଗୁଡ଼ାକ it's looks like very different ଜିନିଷ, ମାନେ ଡିଫରେଣ୍ଟ ସଂଖ୍ୟା। ତମେ ଏମିତି ସଂଖ୍ୟା ଆଗରୁ କେବେ ଦେଖିନଥିବ। √2, √5, ପାଏ, 1.1, 9 ଉପରେ ପୌନପୁନିକ ଚିହ୍ନ, ସବୁ ନୂଆ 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 ଡିଫରେଣ୍ଟ କାଟାଗୋରୀର। ତ ଏଇ ଯେଉଁ ସଂଖ୍ୟା ଗୁଡ଼ାକ ତମକୁ କ୍ଲାସ୍ 9ରେ ସବୁ ନୂଆ ଇଣ୍ଟ୍ରୋଡକ୍ସନ୍ ହେଇଛି, ତମେ ଏଇ ସଂଖ୍ୟା ସହିତ ପରିଚିତ ହେବା ନିହାତି ଦରକାର। ଆଉ ଏଇ ସଂଖ୍ୟା ମଧ୍ୟ ତମ ଆଗକୁ ମଧ୍ୟ ପଢ଼ିବ। ତାହେଲେ କେଉଁଟା ରାଇଟ୍ ଆନ୍ସର ହେବ? କେଉଁଟି ଏକ ପରିମେୟ ସଂଖ୍ୟା? ତ ପିଲାମାନେ ଦେଖ, ମୁଁ ତମମାନଙ୍କୁ ଗୋଟେ ହିଣ୍ଟ ବି ଦେଇଥିଲି, ଯେଉଁମାନେ ଆସାଇନମେଣ୍ଟ ସବମିଟ୍ କରିଛ ଡେଫିନେଟଲି ମୁଁ ତମକୁ ଗ୍ୟାରେଣ୍ଟି ଦେଇ କହିବି ସେମାନେ ସବୁ ଠିକ୍ ଆନ୍ସର ଦେଉଛ। ଓକେ, ଆଉ ଯେଉଁମାନେ ଆସାଇନମେଣ୍ଟ ସବମିଟ୍ କରିନ, ଯେଉଁମାନେ ଲାଷ୍ଟ କ୍ଲାସ୍କୁ ଠିକ୍ରେ ଭଲସେ ଅବଜର୍ଭ କରିନ, ତ ଡେଫିନେଟଲି ଚାନ୍ସ ଅଛି ସେମାନେ ବହୁତ ଭୁଲ ଆନ୍ସର ଦେବାର। ତ ବହୁତ ପିଲା ଆନ୍ସର ଦେଉଛନ୍ତି କି ସାର୍ ଆନ୍ସର ହେଉଛି ମୋଷ୍ଟଲି ଆନ୍ସର ଆସୁଛି that is A, A, A. ତାହେଲେ ଏ ହେଉଛି ପରିମେୟ ସଂଖ୍ୟା ଆଉ ବି, ସି, ଡି ପରିମେୟ ସଂଖ୍ୟା ନୁହେଁ। ଓକେ, ଠିକ୍ ଅଛି। ତାହେଲେ କାହିଁକି ଏଟା ପରିମେୟ ସଂଖ୍ୟା ଆଉ ବି, ସି, ଡି ପରିମେୟ ସଂଖ୍ୟା ନୁହେଁ? ତାହେଲେ ସେଇଟା ବର୍ତ୍ତମାନ ପିଲାମାନେ ଭ୍ୟାଲିଡେଟ୍ କରିବା। ଯଦି ତମମାନେ ଗେସ୍ ମାରିଛ ଯେ ହଁ ଏଇଟା ହେଉଛି ଆନ୍ସର ବୋଲି, ତାହେଲେ କାହିଁକି ଏ, କ'ଣ ପାଇଁ ଏଇଟା ପରିମେୟ ସଂଖ୍ୟା, ବି, ସି, ଡି କାହିଁକି ପରିମେୟ ସଂଖ୍ୟା ହେବନି, ସେଇଟା ବର୍ତ୍ତମାନ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପିଲାମାନେ, ମ୍ୟାଥ୍ ଗୋଟେ ଜିନିଷ, ତମେ ଖାଲି ଏ ବି ସି ଡି ମାରନି, ତମେ ଚିନ୍ତା କର ଯେ କାହିଁକି ଏ ଠିକ୍ ହେଲା, ବି, ସି, ଡି କ'ଣ ପାଇଁ ଠିକ୍ ହେଲାନି। ତ ସେଇ ଜିନିଷଟା ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ତମକୁ ଆଲୋଚନା କରିକି ବୁଝେଇବି, ସୋ that କି ତମେ ମ୍ୟାଥ୍ କଲାବେଳେ ତମ ବ୍ରେନ୍କୁ ଟିକେ ଏକ୍ସରସାଇଜ କର। ଓକେ, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଯିବା ସଲ୍ୟୁସନକୁ। ପିଲାମାନେ ଏଠି ଗୋଟେ ଜିନିଷ ଲକ୍ଷ୍ୟ କର, ଏଇଟା ମୁଁ କ୍ଲିୟର ଲେଖିଛି। ଯଦି ଆମେ ପରିମେୟ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ଲେଖିପାରିବା, ଯେଉଁଠି କ୍ୟୁ not equal 0। ଯେତେବେଳେ ପରିମେୟ ସଂଖ୍ୟାକୁ ଦଶମିକରେ ଲେଖିବା, ଏଇଟା ମନେ ରଖିବ, ପରିମେୟ ସଂଖ୍ୟା ଦଶମିକ ଡେସିମାଲ କଥା ଆସିଲା, ଦଶମିକର ପରବର୍ତ୍ତୀର ଅଙ୍କ ଗୁଡ଼ିକ ପୁନରାବୃତ୍ତି ଘଟେ କିମ୍ବା ପରିସମାପ୍ତି ଘଟେ। ଓକେ, ତ ଦଶମିକ ପରେ ଯେଉଁ ସଂଖ୍ୟା ଅଛି ସିଏ ହୁଏତ ଦୁଇ ତିନିଟା ସଂଖ୍ୟା ପରେ ସରିଯିବ, 0.123 କିମ୍ବା 0.45 ସରିଯିବ, ନହେଲେ ପୁନରାବୃତ୍ତି ହେବ, ରିପିଟେସନ୍ ହେବ, 0.14141 ଚାଲିବ, ରିପିଟେସନ୍ ହେବ, ତ ତାକୁ ଆମେ ପରିମେୟ ସଂଖ୍ୟା କହିପାରିବା। ବୁଝିହେଲା? ତାହେଲେ ଠିକ୍ ଅଛି। ତାହେଲେ ଦେଖ ଯେ ପ୍ରଥମେ ହେଉଛି √5। ତମେ ଦେଖ √5ର ମୂଲ୍ୟ ହେଉଛି 2.64575 dot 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 ଚାଲିଥିବ ଏଇଭଳିଆ ଭାବରେ। ତାହେଲେ ଏଇଟାକୁ ଆମେ ସସୀମ ଦଶମିକ କିମ୍ବା ଅସୀମ ପୌନପୁନିକ ଦଶମିକ ସଂଖ୍ୟାରେ ପରିପ୍ରକାଶ କରିହେବ ନାହିଁ। ତ ଏଇଠି ମନେ ରଖିବ ପିଲାମାନେ, ଦଶମିକ ସଂଖ୍ୟା ହେଉଛି ସସୀମ ଆଉ ଗୋଟେ ଅସୀମ। ସସୀମ ମାନେ କ'ଣ? ଦଶମିକ ସଂଖ୍ୟା ପରେ ଯେଉଁ ସଂଖ୍ୟାଟା ରିପିଟେସନ୍ ହୁଏ, ଚେଞ୍ଜ ରିପିଟ୍ ହେବ ଆଉ ସେଇଟା ସରିଯିବ, କିନ୍ତୁ ଅସୀମ ମାନେ ତାକୁ ଇଏ କରିହେବ ନାହିଁ। ତାହେଲେ ଅସୀମ ପୌନପୁନିକ ଦଶମିକ ସଂଖ୍ୟା ପ୍ରକାଶ କରିହେବ ନାହିଁ, ଯେଉଁଟା ଅସୀମ ପୌନପୁନିକ ମାନେ ଯେଉଁଟା ତମର ରିପିଟ୍ ହେଇକି ଚାଲିଥିବ। ତାହେଲେ ଏଠି ଲକ୍ଷ୍ୟ କର, √5 ହେଉଛି ଏକ ପରିମେୟ ସଂଖ୍ୟା। ବୁଝିହେଲା? ତ ଏଇଟା ମନେ ରଖିବ, √5 ଗୋଟେ ପରିମେୟ ସଂଖ୍ୟା କ'ଣ ପାଇଁ? ଦେଖ 2.64575 dot dot ଏମିତି ସବୁ ନୂଆ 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 ସଂଖ୍ୟା ଆଡ଼୍ ହେଇ ଚାଲିବ। ଓକେ, ତ ଏଇଟା ଅସୀମ ପୌନପୁନିକ ସଂଖ୍ୟା। ନେକ୍ସଟ ହେଉଛି √2। √2କୁ ଦେଖ, ଆର ମୂଲ୍ୟ ହେଉଛି 1.4142, ଏମିତି ବାହାର କରି କରି ଯେମିତି ଲମ୍ବା ହେଇ ହେଇ ଚାଲିବ। ତ ଏଇଟା ମଧ୍ୟ ଗୋଟେ ପରିମେୟ ସଂଖ୍ୟା ନୁହେଁ, ଏଇଟା ଗୋଟେ ଅପରିମେୟ ସଂଖ୍ୟା। ନେକ୍ସଟ ହେଉଛି 1.19। ତ ପିଲାମାନେ ଲକ୍ଷ୍ୟ କର, ଏଇଟା ତମମାନଙ୍କ ପାଇଁ ହୋମୱାର୍କ। ମୁଁ କହିଥିଲି ପୂର୍ବ ଚାପ୍ଟର ଯେଉଁମାନେ ସବୁ କରିଛ, ବୁଝିଛ, ତମେ କରିପାରିବ। ଏଇ ସଂଖ୍ୟାଟା ହେଉଛି ଗୋଟେ ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟା, ଯାହାକୁ ଆମେ ଭଗ୍ନାଂଶରେ ପ୍ରକାଶ କରିପାରିବା। ତମେ ଏଟାକୁ ନିଜେ ଆକୁ ଭଗ୍ନାଂଶରେ ପ୍ରକାଶ କରିକି ଦେଖିବ, ଏଇଟା ଗୋଟେ ପରିମେୟ ସଂଖ୍ୟା ହେବ। ବୁଝିହେଲା? ଏଇଟା ତମ ପାଇଁ ଗୋଟେ ହୋମୱାର୍କ ରହିଲା। ତ ଏଇଟା ମୁଁ ତମ ପାଇଁ କ୍ଲୁ ଛାଡ଼ୁଛି, ଆକୁ ତମେ ପରିମେୟ ସଂଖ୍ୟାରେ କନଭର୍ଟ କରିକି ଦେଖିବ, ଏଇଟା ଗୋଟେ ପରିମେୟ ସଂଖ୍ୟା ହେବ। Finally that is pi. Pi କଥା ମୁଁ ପୂର୍ବ କ୍ଲାସ୍ରେ କହିଥିଲି। ତ ପାଏର ମୂଲ୍ୟ ହେଉଛି 3.141।
5 9 2 dot dot ଚାଲିଲା ସେମିତି। ତ ସସୀମ, ଆକୁ ମଧ୍ୟ ଆମେ ସସୀମିକ ଦଶମିକ ସଂଖ୍ୟା, ସସୀମ ଦଶମିକ ସଂଖ୍ୟା କିମ୍ବା ଅସୀମ ପୌନପୁନିକ ଦଶମିକ ସଂଖ୍ୟାରେ ପରିପ୍ରକାଶ କରିପାରିବନି। ତ ତିନିଟା ଜିନିଷ √2, √5 ଏବଂ ପାଏ, ଏମାନେ ହେଉଛନ୍ତି କେଉଁ ପ୍ରକାର ସଂଖ୍ୟା ନା ଅପରିମେୟ ସଂଖ୍ୟା। ତାହେଲେ ଏଇ ଯେଉଁ 1.19 9 ଉପରେ ଯେଉଁ ପୌନପୁନିକ ଚିହ୍ନ ଅଛି, ତାହା ହେଉଛି ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟା, ୟାକୁ ପ୍ରକାଶ କରିହେବ। ତ ଏଟାକୁ ପରିମେୟ ସଂଖ୍ୟା ବୋଲି ଆମେ କହିବା। ପିଲାମାନେ ବୁଝିପାରିଲେ ସମସ୍ତେ କାହିଁକି ଏଟା ଗୋଟେ ପରିମେୟ ସଂଖ୍ୟା, ବି ସି ଡି କାହିଁକି ପରିମେୟ ସଂଖ୍ୟା ନୁହେଁ? ଯଦି ବୁଝିପାରିଲ ତାହେଲେ ତମ ପାଇଁ ଆଉ ଗୋଟେ ପ୍ରଶ୍ନ ଦେଖିବା। କୋଶ୍ଚିନ୍ ନମ୍ବର 2ଟା କୋଉମାନେ କ୍ୱିକଲି ଆନ୍ସର ଦଉଛ? ପିଲାମାନେ ଦେଖ, କୋଶ୍ଚିନ୍ ନମ୍ବର 2ରେ ଆଉ ଟିକେ ମୁଁ ଡିଫିକଲ୍ଟ ଲେଭେଲ ବଢ଼େଇଲି। ପ୍ରଥମ କୋଶ୍ଚିନ୍ ଯଦି ତମେ ବୁଝିଛ, ଆଉ ଟିକେ ତମର ବୁଦ୍ଧିକୁ ଆପ୍ଲାଏ କରିବ ଏଇ କୋଶ୍ଚିନ୍କୁ ସମାଧାନ କରିବା ପାଇଁ। ତାହେଲେ କୁହ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅପରିମେୟ ସଂଖ୍ୟା? ଦେଖିବା ଏଇଟା କିଏ କହିପାରିବ? ଆ ଭିତରୁ କୋଉଟା ଗୋଟେ ଅପରିମେୟ ସଂଖ୍ୟା? ଏଇ ସଂଖ୍ୟାମାନଙ୍କ ମଧ୍ୟରୁ କୋଉଟା ଅପରିମେୟ? ଏ ନା ବି ନା ସି ନା ଡି? ସରି, ଅପରିମେୟ ସଂଖ୍ୟା ନୁହେଁ ପରା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅପରିମେୟ ସଂଖ୍ୟା ନୁହେଁ? କୋଉଟା ହେବ ଆନ୍ସର ଦେଖିବା। ଭେରି କ୍ୱିକଲି ପିଲାମାନେ, ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଯିଏ ବୁଝିଥିବ ସେ ଆନ୍ସର ଦେଇପାରିବ। ସେଇଥିପାଇଁ ତମମାନଙ୍କୁ ଟିକେ ବୁଲେଇ କୋଶ୍ଚିନ୍ ପଚାରିଲି, ଟିକେ ଟ୍ୱିଷ୍ଟ କରିକି ପଚାରିଲି। ଏ ବି, ଏ ବି ଆନ୍ସର ତମର ଆସୁଛି ପିଲାମାନେ, ସବୁ ମିଶାମିଶି ଆନ୍ସର ଆସୁଛି। ଠିକ୍ ଅଛି, ବର୍ତ୍ତମାନ ଆଲୋଚନା କରିବା ସେମ୍ ଜିନିଷ ଯେଉଁଟାକି ଆମେ ପୂର୍ବରୁ ଦେଖିଲେ। ତ ପ୍ରଥମେ ହେଉଛି ପାଏ ପ୍ଲସ୍ √3। ତ ପିଲାମାନେ, ପାଏଟା ହେଉଛି ଗୋଟେ କ'ଣ ଅପରିମେୟ ସଂଖ୍ୟା, ଆଉ ପୂର୍ବରୁ ଦେଖିଲେ √3 ଗୋଟେ ଅପରିମେୟ ସଂଖ୍ୟା। ତ ଦୁଇଟା ଅପରିମେୟ ସଂଖ୍ୟାର ଯୋଗଫଳ ସବୁବେଳେ ଅପରିମେୟ ସଂଖ୍ୟା, ମନେ ରଖିବ ଏଟାକୁ। ତମେ ଯୋଗ କରି ନିଜେ ଦେଖିବ ତ ଗୋଟେ ଅପରିମେୟ ସଂଖ୍ୟା ପାଇବ। ନମ୍ବର 2, 2 ପାଏ, ପାଏ ହେଉଛି ଗୋଟେ ଅପରିମେୟ ସଂଖ୍ୟା। ଯଦି ସେଥିରେ ସଂଖ୍ୟା ଗୁଣିବା ତାହେଲେ ସେଇଟା ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା ହେବ, ମନେ ରଖିବ। ନମ୍ବର 3, ଫାଇନାଲି ପିଲାମାନେ ତମେ ଗୋଟେ ନୂଆ ଟର୍ମ ଶିଖୁଥିବ ନା, ପାଏ ଆସିଲା ଗୋଟେ ଇ, ଗୋଟେ କ'ଣ ଆସିଲା? ଇଟା କ'ଣ ଯୋଉ ଇଂଲିଶ ଲେଟର ଇ କି? ହଁ, ଓକେ, ସେଇ ଇଟା ଗୋଟେ, ଏଇ ଇର ଗୋଟେ ଭ୍ୟାଲୁ ଅଛି। ତ ଏଇଟାକୁ ତମେ ମ୍ୟାଥରେ ସାଧାରଣତଃ ଏଇଟା ପ୍ରୟୋଗ କରାଯାଏ। ତ ଏଇଟା ଇଂଲିଶ ଲେଟର ଇ ନୁହେଁ, ଏଇଟା ଗୋଟେ କନଷ୍ଟାଣ୍ଟ ଭଳିଆ। ତ ଆର ମୂଲ୍ୟ କ'ଣ? ଆ ମୂଲ୍ୟଟାକୁ ପିଲାମାନେ ଏଇଟା ମନେ ରଖିଥାଅ। ଏଇ ଜିନିଷଟା ତମେ କୋଉଠି ପଢ଼ିବ ତମମାନଙ୍କୁ ମୁଁ କହିଦେଉଛି। ତମମାନେ ଏଇଟା +2 ସାଇନ୍ସରେ ପଢ଼ିବ। ଏଇ ଇ ଜିନିଷଟା ଖାଲି ଜଷ୍ଟ ଖାଲି ରିମାଇଣ୍ଡ କରିଥାଅ। ଯେଉଁମାନେ +2 ସାଇନ୍ସ ନେବ ଭବିଷ୍ୟତରେ, ସେଇ ଇ ଉପରେ ବହୁତ ଜିନିଷ ଜାଣିବ। ତ ଇ ଗୋଟେ ହେଉଛି ସଂଖ୍ୟା, ତାର ମୂଲ୍ୟ ହେଉଛି 2.7182, ଏଇଭଳିଆ ଡଟ୍ ଡଟ୍ ହେଇକି ଚାଲିବ। ତ ଯେମିତି ଏବେ ଡଟ୍ ଚିହ୍ନ ଅଛି, ଯେମିତି ପାଏର ମୂଲ୍ୟ 3.141 ଡଟ୍ ହେଇକି ଚାଲିଲା, ତ ଇର ମଧ୍ୟ ଗୋଟେ ମୂଲ୍ୟ ଅଛି। ତାହେଲେ ପାଏଟା ଗୋଟେ ଅପରିମେୟ ସଂଖ୍ୟା, ଇ ଗୋଟେ ଅପରିମେୟ ସଂଖ୍ୟା। ତ ଦୁଇଟା ଅପରିମେୟ ସଂଖ୍ୟାର ଯୋଗଫଳ କ'ଣ ହେବ ନା ଅପରିମେୟ ସଂଖ୍ୟା। ତାହେଲେ ଏଇଟା ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା, ରାଇଟ୍? ଫାଇନାଲି ଆଉ କ'ଣଟା ରହିଲା ଆମ ପାଖରେ? ଆଉ ରହିଲା 0.04। ତ ପିଲାମାନେ, ଆଉ ଯେଉଁ ରୁଟ୍ ଓଭର ଅଛି 0.04କୁ ଦେଖିବା, ଆକୁ ଟିକେ ପରିମେୟ ସଂଖ୍ୟାରେ ପ୍ରକାଶ କଲ ଦେଖିବା ତମ ଭିତରୁ କିଏ କରିପାରୁଛ। 0.04କୁ ପରିମେୟ ସଂଖ୍ୟାରେ କନଭର୍ଟ କର ବା ପ୍ରକାଶ କର। ତିନିଟାର ତ ଆନ୍ସର ମୁଁ କହିଲି, ଠିକ୍ ଅଛି। ବର୍ତ୍ତମାନ ଆନ୍ସର ହେଉଛି ଏ। ମୁଁ ତମକୁ କହିଲି ଏ ହେଉଛି ଆନ୍ସର, କିନ୍ତୁ ଏଟା କ'ଣ ପାଇଁ ହେବ ସେଇଟା ପିଲାମାନେ ଜାଣିବା ନିହାତି ଦରକାର। ସମସ୍ତେ ଏ କହୁଛନ୍ତି ବୋଲି ତମେ ଏ କୁହନି, ଏଇଟା ହେଉଛି ଗଣିତ, ତମେ ନିଜେ ଭ୍ୟାଲିଡେଟ୍ କରିବ। ହଁ, କାହିଁକି ଏ, ଆ ପଛରେ କାରଣ ଅଛି, ସେଇଥିପାଇଁ ୟାକୁ ଗଣିତ କୁହନ୍ତି। ତ 0.04 ହେଉଛି ଗୋଟେ ପରିମେୟ ସଂଖ୍ୟା, କିନ୍ତୁ ମୋତେ ଦେଖାଯାଉନି ପରିମେୟ ସଂଖ୍ୟାର ଅର୍ଥ କ'ଣ, ଯେଉଁଟାକି ପି ବାଇ କ୍ୟୁ ଆକାରରେ ରହିବ। ଇଏ କ'ଣ ପି ବାଇ କ୍ୟୁ ଆକାରରେ ଅଛି କି ନାହିଁ? ତାହେଲେ ୟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କଲ ଟିକେ ଦେଖିବ ତମ ଭିତରୁ କିଏ ଜଲ୍ଦି ପ୍ରକାଶ କରିପାରୁଛ। 0.04ର ରୁଟ୍ ଓଭରକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କର, ପି ବାଇ କ୍ୟୁ ଆକାରରେ। ଆକୁ ଟିକେ, ହଁ, ବହୁତ ପିଲା ଆନ୍ସର ଦେଲେଣି। ଆକୁ ଟିକେ ପିଲାମାନେ ସିମ୍ପ୍ଲିଫାଇ କରିଦିଅ, ଟିକେ ଲଘିଷ୍ଠ କରିଦେବ। ତାକୁ ପ୍ରକାଶ କଲା ପରେ ତାକୁ ଟିକେ ଲଘିଷ୍ଠ କରିବ, ମାନେ ସରଳ କରିବ। କିନ୍ତୁ ଏପର୍ଯ୍ୟନ୍ତ ମୁଁ ଦେଖୁନି ଯେ ଯେଉଁମାନେ ଗୋଟେ ରାଇଟ୍ ଆନ୍ସର ତମମାନେ ଦଉଛ, ଆନ୍ସର ଦଉଛ, କିନ୍ତୁ କେହି ପରଫେକ୍ଟ ଆନ୍ସର ଦଉନ। ଓକେ, ଜଣଙ୍କର ଆନ୍ସର ଆସିଲା, this is Ankita Parida. Ankita, ତମର perfect answer, that is 2/10। R answer ହେବ 1/5। ପୁରା ସିମ୍ପ୍ଲିଫାଇଡ୍ କରି ଲେଖିଛ। ଦେଖିବା ଆଉ କିଏ ତମେ ଦେଇପାରୁଛ ଆନ୍ସର ସେଇଭଳିଆ, କାହାର ବାହାରିଲା? 1/5 ହେବ ଆନ୍ସର। ଓକେ, ଦେଖ ପିଲାମାନେ, ଏଇଟା କାଉଣ୍ଟ କରିବା ନା, ଏଇଟା ହେଇଯିବ 4/100 ର ରୁଟ୍ ଓଭର। ଦଶମିକ ସଂଖ୍ୟାକୁ ପରିମେୟ ସଂଖ୍ୟାରେ ପ୍ରକାଶ କଲି, ତ 4 root over divided by 100 root over. ତ 4ର ବର୍ଗମୂଳ ହେବ 2, ଆଉ 100ର ବର୍ଗମୂଳ ହେବ 10, ଏଇଟା ହେଲା 1/5। ତ ପିଲାମାନେ, ଯେଉଁମାନେ ସବୁ 1/5 ଟାଇପ୍ କରିଛ, କଂଗ୍ରାଚୁଲେସନ୍, ଆନ୍ସର୍ ହେଉଛି ତୁମର ଠିକ୍, that is 0.04। ତ ପିଲାମାନେ ଦେଖ, ମୁଁ ତୁମକୁ ଅପସନ୍ ଦେଇଥାନ୍ତି ଏଇଟା ଏଇଟା ଠିକ୍ ବୋଲି, କିନ୍ତୁ ତୁମକୁ ବୁଝଉଛି ଯେ ତୁମେ ଜାଣ ଏଇଟା କାହିଁକି ଭୁଲ, ଏଇଟା କାହିଁକି ଠିକ୍। That is very important. ମୁଁ ତୁମମାନଙ୍କୁ ସବୁବେଳେ କହିଛି ପ୍ରୋସେସ୍କୁ ପିଲାମାନେ ମନେ ରଖ। ଏଇଭଳିଆ କୋଶ୍ଚିନ୍ ଯେଉଁ ଆମର ଆଭେତି ଲର୍ଣ୍ଣିଂ ଆପ୍ରେ ତୁମମାନେ କରୁଥିବ, ଯେଉଁମାନେ ପ୍ରାକ୍ଟିସ୍ କରୁଛ, ଯେଉଁମାନେ ଆମ କୋର୍ସକୁ କମ୍ପ୍ଲିଟଲି ସବସ୍କ୍ରାଇବ୍ କରିଛ, ତ ସେଇମାନେ ଯେତେବେଳେ କୋଶ୍ଚିନ୍ କରିବ, ଇଚ୍ କୋଶ୍ଚିନ୍ର ଯଦି ତୁମକୁ ଆସୁନି, ପ୍ରତ୍ୟେକ କୋଶ୍ଚିନ୍ର ଏଇଭଳିଆ ଡେସ୍କ୍ରିପ୍ଟିଭ୍ ଆନ୍ସର୍ ତୁମେ ପାଇବ। ଏମିତି ନୁହେଁ ଯେ ଖାଲି ABCD ମରା ହେଇଥିବ। ତ ସେଇଟା ପିଲାମାନେ ତୁମକୁ ବହୁତ ସାହାଯ୍ୟ କରିବ, ଯେଉଁଟାକି ତୁମେ ଯଦି MBD ବହି ବିଭିନ୍ନ ପ୍ରକାର ଯେଉଁ ସଲ୍ୟୁସନ୍ ଅଛି ତୁମେ ଯଦି ଫଲୋ କରିବ, ତ ସେଠାରେ ତୁମକୁ ଖାଲି ABCD answer ଥାଏ। କିନ୍ତୁ ଏଇ ଯେଉଁ ଡେସ୍କ୍ରିପ୍ଟିଭ୍ ଆନ୍ସର୍ଟା ତୁମ ପାଇଁ ଆମେ ତୁମକୁ ସହଜ କରିବା ପାଇଁ, ପାଠଟା ବୁଝିବା ପାଇଁ ଆମେ ରଖିଛୁ। ଠିକ୍ ଅଛି, ତାହେଲେ ନେକ୍ସଟ କୋଶ୍ଚିନ୍କୁ ଯିବା। This is the last question. Okay, ତ ଦେଖିବା, ଫାର୍ଷ୍ଟ କୋଶ୍ଚିନ୍ ତ ଗଲା, ସେକେଣ୍ଡ କୋଶ୍ଚିନ୍ ଗଲା, ଆଉ ଗୋଟେ ନୂଆ ନୂଆ କୋଶ୍ଚିନ୍ ତମେ ଯଦି ପିଲାମାନେ ଦେଖୁଥିବ, ମୁଁ ଏଭ୍ରି ଟାଇମ୍ ପ୍ରତିଥର ଗୋଟେ ନୂଆ ନୂଆ କୋଶ୍ଚିନ୍, ନୂଆ ନୂଆ କନସେପ୍ଟ ସେମ୍ ଅଛି, ଜଷ୍ଟ ତମକୁ ଖାଲି ବୁଲେଇ କୋଶ୍ଚିନ୍ କେମିତି ପଚରା ଯାଇପାରିବ, ପରୀକ୍ଷାରେ ଟିଚର ମାନେ କେତେ ପ୍ରକାର କୋଶ୍ଚିନ୍ କରିପାରିବେ, ତମକୁ କେତେ ପ୍ରକାର କୋଶ୍ଚିନ୍ ସେ ପଚାରି ପାରିବେ, ତ ସେଇ ଅନୁସାରେ ଆମେ ସବୁ କୋଶ୍ଚିନ୍ ସେଟ୍ କରିଛୁ। ତାହେଲେ ଅସୀମ ଅଣପୌନଃପୁନିକ ସଂଖ୍ୟା କିଏ? ଆ ଭିତରୁ କୋଉଟା ଗୋଟେ ଅସୀମ ଅଣପୌନଃପୁନିକ ସଂଖ୍ୟା ଅଟେ? ଦେଖିବା ଏଇଟା କି ଆନ୍ସର ଦଉଛ। ତାକୁ ଆମେ ଦେଖିବା ଯେ ସେମ୍ ଜିନିଷ ପିଲାମାନେ, ଯଦି 0.02 ଦେଖ, ଆକୁ ଆମେ ଯଦି ଲେଖିବା, ଆକୁ ଯେମିତି ପୂର୍ବଟା କଲେ ଏଇଟା ଗୋଟେ 1/10 ଆସିଲା, ତ ଏଇଟା ହେଉଛି ଗୋଟେ ପରିମେୟ ସଂଖ୍ୟା। ଓକେ, ତ ଏଇଟା ଅସୀମ ଅଣପୌନଃ ସଂଖ୍ୟା ନୁହେଁ। ତାପରେ ନେକ୍ସଟ ସଂଖ୍ୟା ହେଉଛି 0.06। ତମେ ବୁଝି ସାରିବଣି ବର୍ତ୍ତମାନ 4/10, ଏଇଟା ଅସୀମ ଅଣପୌନଃପୁନିକ ସଂଖ୍ୟା ନୁହେଁ, ଗୋଟେ ପରିମେୟ ସଂଖ୍ୟା। ତାପରେ ହେଉଛି 4ର ରୁଟ୍ ଓଭର ହେଉଛି 2, ଦୁଇଟା ଗୋଟେ ପରିମେୟ ସଂଖ୍ୟା, କାରଣ 2କୁ ଆମେ 2/1 ଲେଖିପାରିବା। ଫାଇନାଲି √2, ଏଇଟା ହେଉଛି ଅସୀମ ଅଣପୌନଃପୁନିକ ସଂଖ୍ୟା, ଯେଉଁଟାକି ଅପରିମେୟ ସଂଖ୍ୟା ଆମେ କହୁଛେ। ତ ଆନ୍ସର ହେଉଛି ଏ ପିଲାମାନେ, ବୁଝିହେଲା? ତ ରାଇଟ୍ ଆନ୍ସର ହେଉଛି ଏ। ତାହେଲେ ପିଲାମାନେ ଆଜି ତିନିଟା ବଢ଼ିଆ ବଢ଼ିଆ କନସେପଚୁଆଲ କୋଶ୍ଚିନ୍ କଲେ, ମୁଁ ଆଶା କରୁଛି ତମମାନଙ୍କର ଅପରିମେୟ ସଂଖ୍ୟା ଉପରେ ଟିକେ କ୍ଲାରିଟି ଆସିଯାଇଥିବ। ତ ସେଇଥିପାଇଁ ତମ ପାଇଁ ଆଜିର ହୋମୱାର୍କ। ତ ପିଲାମାନେ ତମେ କ'ଣ କରିବା ଆଜି? ଆଜି ତିନିଟା ଭିଡ଼ିଓ ତମ ପାଇଁ ଅଛି, ଭିଡ଼ିଓ 1, ଭିଡ଼ିଓ 2, ଭିଡ଼ିଓ 3 ଆଉ ଭିଡ଼ିଓ 4 ବି ଚାରିଟା ଭିଡ଼ିଓ ଅଛି। ତ ଆକୁ କ୍ଲାସ୍ ସରିଲା ପରେ ଦେଖିବ। ଆଉ ଭେରି ଇମ୍ପୋର୍ଟାଣ୍ଟ, ଏଇଠି ଆହୁରି 10ଟା ଖଣ୍ଡେ କୋଶ୍ଚିନ୍ ଅଛି ଏଇ ଅପରିମେୟ ସଂଖ୍ୟା। ତମେ ଯେମିତି ବର୍ତ୍ତମାନ କୋଶ୍ଚିନ୍ କଲ, ତାରି ପରେ ଆହୁରି ସବୁ ଚ୍ୟାଲେଞ୍ଜିଂ କୋଶ୍ଚିନ୍ ଅଛି। ତମେ ଯଦି ରିଏଲି ମ୍ୟାଥକୁ ଭଲ ପାଉଛ, ଯଦି ତମେ ମ୍ୟାଥରେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛ, ଆଉ ତମେ ଚାହୁଁଛ ଯେ ମ୍ୟାଥ ତମେ ଭଲ କରିବା ପାଇଁ, ତ ଆଜି ଯାଇକି କ୍ଲାସ୍ ସରିଲା ପରେ ତମେ ଏ ଏକ୍ସରସାଇଜ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିଦିଅ। ଆଉ ତା ସହିତ ନ ଜାଣିପାରିଲେ ତମେ ଭିଡ଼ିଓ ଗୁଡ଼ା ଦେଖିପାରିବ।